ଜାତୀୟ ରାଜପଥ କଡ଼ରେ ମାସ ମାସ ଧରି ପଡ଼ି ରହିଛି ଫେବର୍ ଡଷ୍ଟ। ଏନ୍‌ଏଚ୍ କଡ଼ରେ ଫେବର୍ ଓ ଡଷ୍ଟ ଗଦା, ବଢୁଛି ଦୁର୍ଘଟଣା ଆଶଙ୍କା। ପେଟ୍ରୋଲ ପମ୍ପ ମାଲିକର ମନମାନି। 2 ମାସ ହେଲା ଏନ୍‌ଏଚ୍ କଡ଼ରେ ପକାଇ ରଖିଛି ଫେବର୍ ଓ ଡଷ୍ଟ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଫେବର୍ ଓ ଡଷ୍ଟ ହଟାଇବା ପାଇଁ ଦାବି। ଜାତୀୟ ରାଜପଥ କଡ଼ରେ ଦୀର୍ଘ 2 ମାସ ଧରି ଗଦା ହୋଇ ପଡ଼ିରହିଛି ଫେବର୍ ଓ ଡଷ୍ଟ। ପେଟ୍ରୋଲ ପମ୍ପ ମାଲିକଙ୍କ ମନମାନି ଯୋଗୁଁ ଏ ସାମଗ୍ରୀ ରାସ୍ତା କଡ଼ରେ ପଡ଼ି ରହିଥିବା ବେଳେ ଏହା ଏବେ ଦୁର୍ଘଟଣାକୁ ଆମନ୍ତ୍ରଣ କରୁଥିବା ଅଭିଯୋଗ ହୋଇଛି। ହେଲେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏନେଇ ନୀରବ ରହୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥର ମଛାଳ ଛକ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପ ସମ୍ମୁଖରେ ରାଜପଥ କଡ଼ରେ ବହୁ ପରିମାଣର ଫେବର ଓ ଡଷ୍ଟ ଗଦା କରି ରଖାଯାଇଛି। ଅଭିଯୋଗ ଅନୁସାରେ ପ୍ରାୟ 2 ମାସ ହେଲା ଏହି ସାମଗ୍ରୀ ସେଠାରେ ପଡ଼ି ରହିଛି। ଏହା ଯୋଗୁଁ ରାସ୍ତା ସଂକୁଚିତ ହେବା ସହ ଯାତାୟାତରେ ବାଧା ସୃଷ୍ଟି ହେଉଛି। ବିଶେଷ କରି ରାତି ସମୟରେ କିମ୍ବା ବର୍ଷା ଦିନରେ ଦ୍ରୁତ ଗତିରେ ଯାଉଥିବା ଗାଡ଼ି ଚାଳକଙ୍କ ପାଇଁ ଏହା ବିପଦର କାରଣ ପାଲଟିପାରେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏତେ ଦିନ ଧରି ଜାତୀୟ ରାଜପଥ କଡ଼ରେ ଏଭଳି ସାମଗ୍ରୀ ପଡ଼ି ରହିଥିଲେ ମଧ୍ୟ ସମ୍ପୃକ୍ତ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ କିମ୍ବା ଜାତୀୟ ରାଜପଥ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନଥିବା ଅଭିଯୋଗ ହୋଇଛି। ଏହା ପରିସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ୁଥିବା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେଇ ରାସ୍ତାକଡ଼ରୁ ଫେବର ଓ ଡଷ୍ଟ ହଟାଇବା ସହ ଦୋଷୀଙ୍କ ବିରୁଦ୍ଧରେ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।